आज ही सब्सक्राइब करें और अपने पसंदीदा शोज का आनंद लें।
ମନେ ଅଛି, ମୁଁ ସେଦିନ କେତେ ହସିଥିଲି। ସେତେବେଳେ ମୋତେ ତମର କଥା ଗୁଡ଼ାକ ଚାଇଲ୍ଡିଶ ଆଉ ସିଲି ଫିଲ୍ ହେଉଥିଲା। ହେଲେ ଆଜି ମୁଁ ତମର କଥାର ଡେପ୍ଥକୁ ବୁଝିପାରୁଛି। ଜାଣିଛ ସନ୍ଧ୍ୟା, ସଙ୍ଗୀତ ମୋତେ ମେସେଜ କରିଥିଲେ। ଆଜିକାଲି ଯେମିତି ଅଫିସିଆଲ ମେଲ୍ ଭଳିଆ ଗୋଟେ ଲମ୍ବା ଚଉଡ଼ା ମେସେଜ ପଠାନ୍ତିନି, ସେମିତି ପଠାଉଛନ୍ତି। ମୁଁ ତାଙ୍କୁ ୟେସ୍, ନୋ, ଅଲ୍ ରାଇଟ୍ କହିକି କଥା ସାରିଦେଇଛି। ସିଏ ଏବେ ଆରପଟ ରୁମ୍ରେ ଆଉ ମୁଁ ଏଠି। କାଲି ରାତି 12ଟାରେ ତାଙ୍କର ଗୋଟେ ଲମ୍ବା ଚଉଡ଼ା ମେସେଜ ଦେଖିକି ମୁଁ ଭାବିଲି ସିଏ ତାଙ୍କ ମନ କଥା ଲେଖିଛନ୍ତି। ଦେଖିଲା ବେଳକୁ ତାଙ୍କୁ ଓକିଲ ଦେଇଥିବା ପଏଣ୍ଟସ୍। ସର୍ଟରେ କହିଲେ କେମିତି କମ୍ ସମୟରେ କୌଣସି ଝିଞ୍ଝଟ ନଥାଇକି ଡିଭୋର୍ସ ନେଇ ହେବ, ତାର ଫର୍ମୁଲା। ମୋ ମଥାରେ ସିନ୍ଦୁର ଲାଗିବାର ଦିନର ଓଲଟା ଗଣତି ଆରମ୍ଭ ହେଇଗଲା ବୋଲି ଜାଣ। ଯାହା ତମେ ସ୍ୱପ୍ନରେ ଦେଖିଥିଲ, ସେମିତି ଆଟଲିଷ୍ଟ ମୋ ଜୀବନରେ ଥରକ ପାଇଁ ହେଇଥାନ୍ତା କି ସଙ୍ଗୀତ ଆସି ମୋ ମଥାରେ ସିନ୍ଦୁର ଲଗେଇ ଦିଅନ୍ତି। ଜାଣିଛି ଏମିତି ହେଇପାରିବନି, ତଥାପି ବହୁତ ଇଚ୍ଛା ହେଉଛି ସନ୍ଧ୍ୟା। ଆମେ କାହାର କ'ଣ କ୍ଷତି କରିଥିଲେ ସନ୍ଧ୍ୟା? ଆମେ କେବଳ ଭଲ ପାଉଥିଲେ, ଆଉ ଯେପର୍ଯ୍ୟନ୍ତ ମୁଁ ଜାଣିଛି ସେମାନେ ବି ଆମକୁ ଭଲ ପାଆନ୍ତି। ତାହେଲେ କାହିଁକି ଆମେ ଦି ଜଣ ଏକା ହେଇଗଲେ? ଆମ ଦି ଜଣଙ୍କ ଭିତରୁ କାହାର ବି ସ୍ୱପ୍ନ ସତ ହେଲାନି କାହିଁକି? ସେଦିନର ଘଟଣା ପାଇଁ ଭଗବାନ କ'ଣ ଏପର୍ଯ୍ୟନ୍ତ ଆମ ଉପରେ ରାଗିଛନ୍ତି? ଆଉ ସେ କଥାକୁ ନେଇକି ଆମର ଗୋଟେ ପରେ ଗୋଟେ ଖୁସିକୁ ଛଡ଼େଇ ନେଇଯାଉଛନ୍ତି। ଆରେ ଦେଖ, ମୁଁ ତମ ସାଙ୍ଗରେ ଗପି ଗପିକି ସେତେବେଳଠୁ ଏଇଠି ରହିଗଲି। ସେପଟେ ସଙ୍ଗୀତଙ୍କର ଲେଟ୍ ହେଲାଣି।
ତମେ ସିନ୍ଦୁର ପିନ୍ଧି ପାରିବନି।
ସନ୍ଧ୍ୟା,
ନିଜକୁ ଠକିବା ବନ୍ଦ କର। ଯାହା ପାଇଁ ତମ ଛୁଆ ଆଉ ତମ ଶଙ୍ଖା ସିନ୍ଦୁରର କିଛି ବି ଦାମ ନାହିଁ, ତା ପାଇଁ ତମେ ସିନ୍ଦୁର ପିନ୍ଧିବନି।